ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇର ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ବାହାରି ସାରିଲା ପରେ ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସିଛି, ସାର୍, ଯେଉଁ କୁହାଯାଉଥିଲା ଯେ ଆମର 10 ତାରିଖ ଭିତରେ ରେଜଲ୍ଟ ବାହାରିବ, ଅଗଷ୍ଟ 10 ତାରିଖ ଭିତରେ, ତାହା ଆଉ 10 ତାରିଖ ଭିତରେ ବାହାରିବନି କି? ଆପଣ କନଫର୍ମ ଡେଟ୍ ଆମକୁ କୁହନ୍ତୁ। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣମାନଙ୍କ ରେଜଲ୍ଟ 10 ତାରିଖ ଭିତରେ ବାହାରିବ ନା 10 ତାରିଖ ପରେ ବାହାରିବ, କନଫର୍ମ ଡେଟ୍ କ'ଣ ରହିଛି ଆଜି ଆମେ ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଯୁକ୍ତ ଦୁଇର ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ବାହାରି ସାରିଲା ପରେ ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କ ରେଜଲ୍ଟ କ'ଣ ପାଇଁ ବାହାରିବା ଲେଟ୍ ହେଲା, ଆପଣମାନେ ବି ଭଲସେ ଜାଣିଥିବେ। ଯୁକ୍ତ ଦୁଇ ସାଇନ୍ସ ଆଉ କମର୍ସ ତୁଳନାରେ ଆର୍ଟ୍ସ ପିଲାମାନଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସେଥିପାଇଁ CHSE board supreme court ଠାରୁ 10 ଦିନର ସମୟ ମାଗିଥିଲେ। 10 ଦିନ ସମୟ ଆମକୁ ଦିଅନ୍ତୁ, ଆମେ 10 ଦିନ ଭିତରେ ଯୁକ୍ତ ଦୁଇ ଆର୍ଟ୍ସ ପିଲାଙ୍କ ରେଜଲ୍ଟ ଆମେ ରିଲିଜ୍ କରିଦେବୁ। ସେଇ 10 ଦିନର ସମୟ 10 ତାରିଖ ଦିନ ଶେଷ ହେବାକୁ ଯାଉଛି, ଅଗଷ୍ଟ 10 ତାରିଖ ଦିନ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, ସାର୍, 10 ତାରିଖ ଭିତରେ ଆମ ରେଜଲ୍ଟ ବାହାରିବନି କି? ଦେଖନ୍ତୁ, ଆପଣଙ୍କ ହାତରେ ଆହୁରି ବି 2 ଦିନର ସମୟ ଅଛି, ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କ ରେଜଲ୍ଟ 10 ତାରିଖ ଦିନ ବାହାରେ, 9 ତାରିଖ ଦିନ ଆନୁଷ୍ଠାନିକ ଭାବେ CHSE board ତରଫରୁ ଡିକ୍ଲେୟାର କରାଇ ଦିଆଯିବ। ଯଦି ଆପଣମାନଙ୍କ ରେଜଲ୍ଟ 10 ତାରିଖ ଭିତରେ ନ ବାହାରୁଛି, ହାର୍ଡ଼ଲି ଆଉ 2 ଦିନ ଡେରି ହେଇପାରେ। ଆଉ ବେଶୀ ଦିନ ସମୟ CHSE board ନେବେନି, କାରଣ ଶିକ୍ଷାବର୍ଷରେ ବହୁତ ବିଳମ୍ବ ହୋଇଗଲାଣି। ପିଲାମାନଙ୍କ ରେଜଲ୍ଟ ବାହାରି ସାରିଲା ପରେ ସେମାନେ ଆଡ଼ମିସନ୍ କରିବେ। ମାନେ ଟେନସନ୍ ନିଅନ୍ତୁନି, ଆପଣମାନେ ୱେଟ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।